ଗୋଟେ ଭିଡ଼ିଓ ବନେଇବି। ଆଉ ଆଜି ମୁଁ ଯେଉଁ ଭିଡ଼ିଓ ବନଉଛି ତାହା କାହିଁକି ବନେଇଛି, ଆପଣମାନେ ତାଙ୍କ ଭିଡ଼ିଓଟିକୁ ଟିକେ ଦେଖିଲେ ଜାଣିପାରିବେ। ଆସନ୍ତୁ, ପ୍ରଥମେ ଯାହାଙ୍କ ବିରୁଦ୍ଧରେ ବା ଯାହାଙ୍କ କଥାକୁ କାଟି ମୁଁ ଭିଡ଼ିଓ ବନଉଛି, ତାହାଙ୍କର ଭିଡ଼ିଓଟିକୁ ଆମେ ଟିକେ ଦେଖିବା।
ଯାଇସି ଏ ମୋବାଇଲ ବାଡେ ମିଶା ସ୍ୱର୍ଗେ ଯିବ? ସବୁ ଲୋକ ସ୍ୱର୍ଗେ ଏକା ଯିବ? କେମିତି ଯିବ? କିଏ କହିଲା ଯିବ ବୋଲିକରି ଆପଣଙ୍କୁ? ନାଇଁ, କୋଉଠି ଲେଖା ହେଇଛି ମୋ ବାରିଛୁ ଯିବା ପାଇଁ? ଆମେ ସବୁ କହୁଛୁ ମୁଇଁ ସ୍ୱର୍ଗେ ଯିବି, ମୁଇଁ ଯିବି ବାପା। ଏ ଗ୍ରନ୍ଥ ମିଶା କହୁଛି, ମଧୁଆ ମିଶା କହୁଛି ମୁଇଁ ମିଶା ସ୍ୱର୍ଗେ ଯିବି। ଏ ପୁଡ଼ିଆ ଖାଉ କହୁଛି ଏ ବି ଯିବି। ଏ ଡବଲ ସିମ୍ ଏ ମିଶା ପୁଣି ଯାଇସି। ଏ ଚାପଟି ପିଟୁ ଜୁଆରି ସେ ବି ଯିବ। ଏ ସବୁ ଟିଭି ବାଡି ମିଶା ସ୍ୱର୍ଗେ ଏକା ଯାଇସି। ଏ ମୋବାଇଲ ବାଡି ମିଶା ସ୍ୱର୍ଗେ ଯିବ? ସବୁ ଲୋକ ସ୍ୱର୍ଗେ ଏକା ଯିବ? କେମିତି ଯିବ? କିଏ କହିଲା ଯିବ ବୋଲିକରି ଆପଣଙ୍କୁ? ନାଇଁ, କୋଉଠି ଲେଖା ହେଇଛି ମୋ ବିବି ସ୍ୱର୍ଗ ଯାଇ ହବ? କୋଉଠି ଲେଖା ହେଇଛି ବ୍ୟଭିଚାର କରି ସ୍ୱର୍ଗ ଯାଇ ହବ? କୋଉଠି ଲେଖା ହେଇଛି? ପ୍ରିୟ ମାନେ, ଆଜି ମଣ୍ଡଳୀ ମଧ୍ୟରେ ଯୋଉ ପାପ ଦେଖାଯାଉଛି, ଏ କେମିତି ଆସିଲା? କିଏ ଗୋଟେ ମଝିରେ ଆମକୁ କହିଦେଇଛି ନାଇଁ ଯାଇ ହେବ, ସ୍ୱର୍ଗକୁ ଯାଇ ହେବ, ମଦ ପିଇ ମିଶା ଯାଇ ହେସି ପୁନିରି ହେସି ହେବ। କିଏ କହିଲା ଆପଣଙ୍କୁ? ପ୍ରିୟ ଭାଇ ଭଉଣୀ ମାନେ, ମଦ ପିଇ ଚର୍ଚ୍ଚ ଆସି ହବ, ଦୁଇଟା ସ୍ତ୍ରୀ ରଖି ଚର୍ଚ୍ଚ ଆସି ହେବ, ବ୍ୟଭିଚାର କାମ କରି ଚର୍ଚ୍ଚ ଆସି ହେବ, ଚୋରି କରି ଚର୍ଚ୍ଚ ଆସି ହେବ, ଜୁଆ ଖେଳି ଚର୍ଚ୍ଚ ଆସି ହେବ, ପୁଡ଼ିଆ ଖଇନି ଖାଇ ଚର୍ଚ୍ଚ ଆସି ହେବ, ସ୍ୱର୍ଗକୁ ଯାଇ ହେବ ନାଇଁ, ଯାଇ ହେବ ନାହିଁ।
ଦେଖିଲେ ଏ ଭିଡ଼ିଓରେ ଏ ମହାଶୟ, ଯିଏକି ହଜାର ହଜାର ଲୋକଙ୍କ ସାମ୍ନାରେ ପ୍ରଭୁଙ୍କର ଜଣେ ଅଭିଷିକ୍ତ ଦାସ ଭାବରେ ସେ ଲୋକଙ୍କ ଆଶୀର୍ବାଦ ପାଇ କଣ କରୁଛନ୍ତି, ଷ୍ଟେଜକୁ ଯାଇ ପ୍ରଭୁଙ୍କର ବାକ୍ୟକୁ ଧରି ସେ କଥା କହୁଛନ୍ତି। ସେ ବ୍ୟକ୍ତି ନିଜେ ଟିକେ ଚିନ୍ତା କରିବା ଦରକାର, ମୁଁ ଯାହା କହୁଛି ତାହା ସେ ଠିକରେ କହୁଛି ନା ଭୁଲରେ କହୁଛି। ଏ ବିଷୟ ଚିନ୍ତା ନ କରି ନିଜକୁ ସେ ଗର୍ବିତ ମନେ କରି ବା ନିଜକୁ ସେ ଉଚ୍ଚ ଶିକ୍ଷିତ ମନେ କରି ବାଇବଲର ନିପୁଣ ଶିକ୍ଷକ ଭାବି ନିଜକୁ ସେ କଣ କହୁଛି, ଯାହା ସବୁ କହିଛି ତାହା ବ୍ୟର୍ଥର ବିଷୟ ସବୁ ସେ କହିଛି। ଏଠି ସେ କଣ କହୁଛି ଆପଣମାନେ ନିଜେ ଶୁଣୁଛନ୍ତି ଯେ ଯୋଉମାନେ ମାନେ ମୋବାଇଲରେ ବାୟା ଅଛନ୍ତି, ଯୋଉମାନେ ଡେମସା ନାଚ କରନ୍ତି, ଯୋଉମାନେ ଆଉ କଣ ଟିଭିରେ ବାୟା ହୁଅନ୍ତି, ଆଉ ଯୋଉମାନେ ଡବଲ ସିମ୍ କହୁଛି ସେ ଦ୍ୱିତୀୟ ବିବାହ କରନ୍ତି ବା ଦୁଇଟା ସ୍ତ୍ରୀ ରଖନ୍ତି, ସେମାନେ ଚର୍ଚ୍ଚକୁ ଯାଇପାରିବେ, ବା ଯୋଉମାନେ ନିଶା ନିଅନ୍ତି ସେମାନେ ଚର୍ଚ୍ଚକୁ ଯାଇପାରିବେ, ଯୋଉମାନେ ମଦ ପିଅନ୍ତି ସେମାନେ ଚର୍ଚ୍ଚକୁ ଯାଇପାରିବେ, ମାତ୍ର ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ। ଏଇ କଥାକୁ ସେ କହୁଛି। ତ ଏକଥା କହିବା ପାଇଁ ତାଙ୍କୁ ଅଧିକାର କିଏ ଦେଲା? ବାଇବଲ ତାଙ୍କୁ କହିଛି କି ନା ବାଇବଲର କୋଉ ପଦ, କୋଉ ବର୍ଷରେ, କୋଉ ପୁସ୍ତକରେ ଲେଖାଯାଇଛି ଯେ ଜଣେ ନିଶା ବ୍ୟକ୍ତି କେବେ ମାନେ ସ୍ୱର୍ଗରାଜ୍ୟକୁ ଯିବନି, ବା ଦୁଇଟା ବିବାହ କରିଥିବା ପୁରୁଷ କେବେ ସ୍ୱର୍ଗରାଜ୍ୟକୁ ଯିବନି, କିମ୍ବା ମୋବାଇଲ ଦେଖିବା ବ୍ୟକ୍ତି କାହିଁକି ସ୍ୱର୍ଗରାଜ୍ୟରେ ଯିବନି? ଏ ବିଷୟର ତାର ପ୍ରୁଫ ସେ ଦେଇପାରିବ? ଏ ବିଷୟ ଭୁଲ ଯୋଉ ପ୍ରଚାର ଆମେ କରୁଛୁ, ତ ପ୍ରଥମେ ଆମେ ଯେତେ ଜଣ ଆଜି ମାନେ ପ୍ରତ୍ୟେକ ଲୋକ ଆମେ ବୁଝିବା ଦରକାର ଯେ ଆମେ ଯୋଉ ବିଷୟ କହୁଛୁ ସେଇଟା ହଜାର ହଜାର ଲୋକ ଶୁଣୁଛନ୍ତି, ଆଉ ସେଇ ପ୍ରଚାର ମାଧ୍ୟମ ଦେଇ ଲୋକ କଣ ହଉଛନ୍ତି, ପ୍ରଚାରକୁ ନେଇକି ତାଙ୍କ ଜୀବନକୁ ସଜାଡ଼ିବା ପାଇଁ ଆସୁଛନ୍ତି। ଆପଣ ସେଠି ବିନା ପ୍ରାର୍ଥନା, ବିନା ଉପବାସ କିମ୍ବା ବିନା ଚିନ୍ତାଧାରା ଏ ମାଧ୍ୟମ ଦେଇ କାହିଁକି ଯାଇ
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଫାଇନାଲ ମୋର ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଆସୁଅଛି, ଆସିବ। ଏମିତି ହିଁ ଆପଣମାନେ ମୋ ସହିତ ଯୋଡ଼ି ରହନ୍ତୁ। ଦେଖନ୍ତୁ, ମୁଁ ଆଉ ପ୍ରଭୁଙ୍କର ବିଷୟ, ପ୍ରଭୁଙ୍କର ଯେଉଁ ସୁସମାଚାର ବିଷୟ, ପ୍ରଭୁଙ୍କର ଯେଉଁ ଆଉ ଯେଉଁମାନେ ରାଇଟ୍ କହନ୍ତି ସେଇ ବିଷୟ, ଯେଉଁମାନେ ଭୁଲ କହନ୍ତି ସେ ବିଷୟକୁ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିବି। ଦେଖନ୍ତୁ, ଗୋଟେ ଆଉ ଟୁରୁକ ସାର୍କୁ ଅପମାନ ଦେଉଛି, ଆଉ ଟୁରୁକ ସାର୍କୁ କହୁଛି ସେ ଭୁଲ ପ୍ରଚାର କରୁଛି, ଏତେ ବାଇବୁଲ ଧରିଛି, ଅନେକ ଲୋକମାନେ ବହୁତ ଅସଂଖ୍ୟରେ ଆଉ ଏହି ପ୍ରକାର ଟୁରୁକ ସାର୍ ବାଇବୁଲ ଧରିକି ସେ ଆଉ ଏହି ପ୍ରକାରେ ଆଉ ପ୍ରଚାର କରୁଛି, ଭୁଲ ପ୍ରଚାର କରୁଛି ବୋଲିକି ସେଇ ଫିରଜ ଗୋଟେ ବ୍ୟକ୍ତି ଏହି ପ୍ରକାର ନିଜର ଚ୍ୟାନେଲରୁ ଆଉ ସେ ମତାମତ ଦେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆମେ ଆଉ ଅନ୍ୟ ଲୋକମାନଙ୍କୁ କ'ଣ ପ୍ରୟାସ କରିବାର ଅଛି କି ନାହିଁ? ଆମ ପ୍ରୟାସ କରିବାର ନାହିଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଆଉ ଯେଉଁ ପ୍ରକାର ବାକ୍ୟ ଲିଖିତ ଅଛି ସେଇ ପ୍ରକାର ବାକ୍ୟ ସେ କହୁଅଛନ୍ତି। ଯେହେତୁ ସେ ବ୍ୟକ୍ତି ଏହି ପ୍ରକାର କହୁଛନ୍ତି ଯେ ଆଉ ଟୁରୁକ ସାର୍ ଏହି ପ୍ରକାର କହୁଛନ୍ତି, ଅନେକ ମଧୁଆମାନେ ମଧ୍ୟ ଚର୍ଚ୍ଚ ଯାଆନ୍ତି କିନ୍ତୁ ସ୍ୱର୍ଗକୁ ଯିବେ ନାହିଁ, ବ୍ୟଭିଚାର କରି ମଧ୍ୟ ଚର୍ଚ୍ଚକୁ ଯାଆନ୍ତି କିନ୍ତୁ ସ୍ୱର୍ଗକୁ ଯିବେ ନାହିଁ, କିନ୍ତୁ ଅନେକ ଲୋକମାନେ ଦୁଇଟା ସ୍ତ୍ରୀ କରିକି ମଧ୍ୟ ଚର୍ଚ୍ଚ ଯାଆନ୍ତି, ସେମାନେ ସ୍ୱର୍ଗକୁ ଯିବେ ନାହିଁ। କ'ଣ ଏଟା ରାଇଟ୍ ନା ଠିକ୍ କଥା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଟା ହେଉଛି ଠିକ୍। ଆଉ ଯେହେତୁ ଈଶ୍ୱରଙ୍କର ବାକ୍ୟ କହେ ତମେ ବ୍ୟଭିଚାର କର ନାହିଁ, ସେତେବେଳେ ଆଉ ଫିରଜ ମୋର ଭିଡ଼ିଓ ଯଦି ଦେଖୁଛ ତାହେଲେ ଆପଣମାନେ ଆଉ ଫିରଜ କ'ଣ କରିବେ? ଆଉ 5 ପର୍ବ, ମାଥ୍ୟୁ 5 ପର୍ବ କାଢ଼ନ୍ତୁ, ଆଉ ସେ 5 ପର୍ବରୁ 27 ପଦ ପଦ ଦେଖନ୍ତୁ, ସେ 27 ପଦରେ ଲେଖାଯାଇଅଛି। ଆଉ ଯେ ପ୍ରକାର ଲେଖାଯାଇଅଛି ଆପଣମାନଙ୍କୁ ସମ୍ମୁଖରେ, ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ସେଟା ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଏହି ପ୍ରକାର ଲିଖିତ ଅଛି ଯେ ମାଥିଉ ପୁସ୍ତକ 5 ପର୍ବରୁ ଆପଣମାନେ 27 ପଦ ଦେଖନ୍ତୁ। ତୁମେମାନେ ଶୁଣିଅଛ, ବକ୍ତ ଅଛି, ବ୍ୟଭିଚାର କର ନାହିଁ। ଏଠି କୁହାଯାଉଅଛି, ତମେ ଶୁଣୁଛ ବାକ୍ୟ, ସମୟ ଅଛି, ତମେମାନେ ବ୍ୟଭିଚାର କର ନାହିଁ। ଦେଖନ୍ତୁ, ଫିରଜ ବ୍ୟକ୍ତି ଗୋଟେ ଏହି ପ୍ରକାର କହୁଛନ୍ତି ଯେ କୋଉଠି ଲେଖା ଅଛି ବ୍ୟଭିଚାର କରିବା ଲୋକମାନେ ଆଉ ସ୍ୱର୍ଗକୁ ଯିବେ ନାହିଁ? ମୁଁ ଆପଣମାନଙ୍କୁ ସମ୍ମୁଖରେ ଦେଖାଇଲି। ଆଉ ଏଠି କୁହାଯାଇଅଛି, ଆଉ ଶାସ୍ତ୍ର କାହିଁକି ଆଉ ଏହି ପ୍ରକାର ଲିଖିତ ଅଛି? ଯଦି ବ୍ୟଭିଚାର କରି ମଧ୍ୟ ଜଣେ ସ୍ୱର୍ଗକୁ ଯାଉଛି, ତାହେଲେ ଶାସ୍ତ୍ର କାହିଁକି କହୁଛି? ସେଥିପାଇଁ ଏହି ପ୍ରକାର ଶାସ୍ତ୍ର କହୁଛି ଯେ ଆଉ ତୁମେମାନେ ସମୟ ଅଛି, ବ୍ୟଭିଚାର କର ନାହିଁ। ଯଦି ବ୍ୟଭିଚାର କରୁଛ, ସ୍ୱର୍ଗକୁ ଯିବ ନାହିଁ। ରାଇଟ୍ କଥା ଯେଉଁ ଟୁରୁକ ସାର୍ କହିଛନ୍ତି, ସେହି ପ୍ରକାର ବ୍ୟଭିଚାର କରିବା ଲୋକମାନେ ଆଉ ଚର୍ଚ୍ଚକୁ ଯାଉଛନ୍ତି, କିନ୍ତୁ ସେମାନେ ସ୍ୱର୍ଗକୁ ଯିବେ ନାହିଁ। ଆଜ୍ଞା, ଏହି ପୃଥିବୀରେ ଭୁଲ କରିକି ଯାହା ବି କରିପାରନ୍ତି, ଆଉ ସେମାନେ ମଦୁଆ ବି ହେଇକି ଚର୍ଚ୍ଚକୁ ଯାଆନ୍ତି, କିନ୍ତୁ ସ୍ୱର୍ଗକୁ ଯିବେ ନାହିଁ। କିନ୍ତୁ ସେହି ପ୍ରକାର ଟୁରୁକ ସାର୍ ଠିକ୍ କହିଛନ୍ତି ଯେ ବ୍ୟଭିଚାର କରିବା ଲୋକମାନେ କେବେ ସ୍ୱର୍ଗକୁ ଯିବେ ନାହିଁ। ଯଦି ବ୍ୟଭିଚାର କରିବା ଲୋକମାନେ ସ୍ୱର୍ଗକୁ ଯିବେ, ତାହେଲେ ଶାସ୍ତ୍ର କାହିଁକି କହୁଛି ଯେ ବ୍ୟଭିଚାର କର ନାହିଁ? ଫିରଜ ଭାଇ, ଯଦି ଏତେ ଆପଣଟାରେ ଅନେକ ନିଆଁ ପରି ଜଳୁଅଛି ଟୁରୁକ ସାର୍କୁ ଦେଖିକି, ଆଉ ଏହି ପ୍ରକାର କାହିଁକି କହୁଛ? ଯେହେତୁ ଆପଣ ପରୀକ୍ଷା କରୁଛନ୍ତି, ଶୈତାନ ହିଁ ପରୀକ୍ଷା କରେ। ଏହି ପ୍ରକାର ପରୀକ୍ଷା କର ନାହିଁ କିମ୍ବା ବିଚାର କର ନାହିଁ। ବିଚାରକର୍ତ୍ତା ଅଛନ୍ତି ଯୀଶୁ ଉପରେ, ସେ ସିଂହାସନରେ ବସିଛନ୍ତି, ସେ ବିଚାର କରିବେ। ଆପଣ କିଏ ବିଚାର କରିବା? ସେଥିପାଇଁ ଏଠି ଶାସ୍ତ୍ର କହୁଛି, ଯଦି ବ୍ୟଭିଚାର କରିବ ଯିବ ନାହିଁ, ମଦୁଆ ହେବ ଯିବ ନାହିଁ। ମଦୁଆ ବିଷୟ ବି ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଆଉ ଦୁଇଟା ସ୍ତ୍ରୀ କଲେ ମଧ୍ୟ ସ୍ୱର୍ଗକୁ ଯିବ ନାହିଁ ବୋଲି ଯେଉଁ ଟୁରୁକ ସାର୍ କହିଛନ୍ତି, ସେଟା ଦି ଗୋଟି ବିଷୟ ଅଟେ। କେମିତି ଦି ଗୋଟି ବିଷୟ ଅଟେ? ଆଉ ଦୁଇଟା ସ୍ତ୍ରୀ କରିକି ମଧ୍ୟ ଆଉ ସ୍ୱର୍ଗକୁ ଯାଇପାରନ୍ତି, ଯଦି ପ୍ରଭୁଙ୍କ ଆଉ ସେମାନେ ବିଶ୍ୱାସ କରି ଆଉ ପ୍ରଭୁଙ୍କର ବାକ୍ୟ ପାଳନ କରି ରୁହନ୍ତି, ସେମାନେ ଯାଇପାରନ୍ତି। କିନ୍ତୁ ଦୁଇଟା ସ୍ତ୍ରୀ କରିକି ମଧ୍ୟ ଅନେକ ଲୋକମାନେ ଝଗଡ଼ା ଝାଟି, ହିଂସା, ତାଡ଼ନା ପରସ୍ପର ପ୍ରତି ରଖିଛନ୍ତି, ଆଉ ସେହିମାନେ ବି ଯାଇପାରନ୍ତି ନାହିଁ। ସେଥିପାଇଁ ବାକ୍ୟ କହୁଅଛି, ଆପଣମାନେ ଶୁଣନ୍ତୁ। ସେଥିପାଇଁ କହୁଛନ୍ତି, ଆଉ ଯେଉଁ ପ୍ରକାର ଏଇ ଆଉ ଟୁରୁକ ସାର୍ ଯେଉଁ ପ୍ରକାର କହୁଛନ୍ତି, ସେଇ କଥାକୁ ନେଇ ଏଇ ଯେଉଁ ଫିରଜ ଗୋଟେ ବ୍ୟକ୍ତି ଆଉ ସେ ଟୁରୁକକୁ ଅନେକ ତାହାଙ୍କ ନାମକୁ ଅପମାନ କରିବା ପାଇଁ ଚେଷ୍ଟା କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ କହେ, ତମେ ବିଚାର କର ନାହିଁ, ତୁମମାନଙ୍କୁ ବିଚାରିତ କରାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଶାସ୍ତ୍ର ଯାହା କହୁଅଛି ସେ ପ୍ରକାରେ ଆଉ କହୁଛନ୍ତି। କିନ୍ତୁ ସେହିମାନେ କ'ଣ ଅଶିକ୍ଷିତ କି ଟୁରୁକ ସାର୍? କ'ଣ ତମେ ଶିକ୍ଷିତ ଅଛ କି ଫିରଜ? ଆଉ ଯେହେତୁ ସେ ଶାସ୍ତ୍ର ପଢ଼ି, ଶାସ୍ତ୍ର ଆଉ ଯେଉଁ ପ୍ରକାର ଲିଖିତ ଅଛି ସେଇ ପ୍ରକାର କଥା କହିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଫିରଜ କହୁଛନ୍ତି ସେଇ କଥା ଶାସ୍ତ୍ରରେ ଲିଖିତ ନାହିଁ। ଶାସ୍ତ୍ରରେ ଯେଉଁ ପ୍ରକାର ଲିଖିତ ଅଛି ସେଇ ପ୍ରକାର ବାକ୍ୟ କହୁଛନ୍ତି। ଯଦି ଶାସ୍ତ୍ରରେ ଲିଖିତ ନାହିଁ, ତାହେଲେ କି ପ୍ରକାର ଆଉ କ'ଣ ଧରିକି କହୁଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶାସ୍ତ୍ରରେ ଲିଖିତ ହୋଇଅଛି। ଏ ଫିରଜ ଆଉ ଯେ ପ୍ରକାରେ ଆଉ ଶୈତାନ ପରି ଲୋକଙ୍କୁ ପରୀକ୍ଷିତ କରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଉ ଗୋଟେ ବିଷୟ ରଖିବି ଯେ ଆପଣମାନେ ମଦ ପିଇକି ଚର୍ଚ୍ଚ ଯାଉଛନ୍ତି, କ'ଣ ଆପଣମାନେ ସ୍ୱର୍ଗକୁ ଯିବେ କି? କେବେ ବି ଯିବେ ନାହିଁ। ଟୁରୁକ ସାର୍ ଯାହା କହିଛନ୍ତି ରାଇଟ୍ କଥା। କିନ୍ତୁ ଯେଉଁ ଏହି ବ୍ୟକ୍ତି ଆଉ ଅନେକ ପ୍ରକାରେ ତାଡ଼ନ କରୁଛି, ଆଉ ନିଜକୁ ଯାହା ଖ୍ରୀଷ୍ଟାନ କରୁଛି, ଆଉ ନିଜକୁ ଯାହା ଖ୍ରୀଷ୍ଟାନ ବୋଲି କହୁଛି, ସେ ଖାଲି ନାମରେ ଖ୍ରୀଷ୍ଟାନ ଅଛି। ସେ ବାଟ ପାଖରୁ ବିହନ ପରି ସଦୃଶ ଅଛି। ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହେଁ, ଆଉ ଏଠି ଯେଉଁ ଲିଖିତ ଅଛି, ଆପଣମାନେ ହିତୋପଦେଶ 23 ପର୍ବ 31 ପଦ ଦେଖନ୍ତୁ। ଦ୍ରାକ୍ଷରସ ରଙ୍ଗିଆ ହେଲେ ଓ ପାତ୍ରରେ ଆଉ ଚମକାଇଲେ ଓ ସହଜେ ଗଳାଧରଣ ହେଲେ ତୁମେ ତାଙ୍କୁ ଅନାଅ ନାହିଁ। ଏଠି ଆଉ ପବିତ୍ର ବାଇବୁଲ କହୁଛି ଯେ ତମେମାନେ ଆଉ ଦ୍ରାକ୍ଷରସ ଅର୍ଥ ହେଉଛି ମଦ। ସେହି ମଦକୁ ଆପଣମାନେ କେବେ ଆଉ ଯେତେବେଳେ ଗ୍ଲାସରେ ପକାଇବେ, ସେ ମଦକୁ ଅନାଅ ନାହିଁ, ମଦକୁ ବିଲକୁଲ ଅନାଅ ନାହିଁ, ସେ ମଦକୁ ପିଅ ନାହିଁ।
ସେ ମଦକୁ ବହୁତ ରଙ୍ଗିଆ ଦୁଶେ, ବହୁତ ଅନେକ ରେଡ୍ ମଧ୍ୟ ହେଇକି ଦୁଶିବ, ଅନେକ ଏ ପ୍ରକାରେ ଧଳା, ଅନେକ କଳା ମଧ୍ୟ, ଅନେକ ଆଉ ମଦ ରହିଅଛି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ମଦକୁ ମଧ୍ୟ ଆମମାନେ ଅନାଇବାର ନାହିଁ। ବାକ୍ୟ କହୁଛି ମଦକୁ ମଧ୍ୟ ଅନାଉ ନାହିଁ। ଯେତେବେଳେ ଏଠି ବାକ୍ୟ କହୁଛି ମଦକୁ ଅନାଉ ନାହିଁ, ହେଲେ ଲୋକମାନେ ଏ ଫିରଜ କହୁଛି ମଦ ପିଇକି ମଧ୍ୟ ମୁଁ ସ୍ୱର୍ଗକୁ ଯିବି, ମଦ ପିଇକି ମଧ୍ୟ ଲୋକମାନେ ସ୍ୱର୍ଗକୁ ଯିବେ। କେମିତି ଯିବେ ଆଜ୍ଞା? ଏଠି ଆଉ ପବିତ୍ର ବାଇବଲ କହୁଛି ଯେ ମଦ ପିଅ ନାହିଁ, ମଦକୁ ଅନାଅ ନାହିଁ। କାହିଁକି ଏ ପ୍ରକାର ମନା କରୁଅଛି? ଯଦି ଆପଣମାନେ କହୁଛନ୍ତି ମଦ ପିଇକି ମଧ୍ୟ ସ୍ୱର୍ଗକୁ ଯିବେ, ସେଟା ହେବ ନାହିଁ ଆଜ୍ଞା। ଆପଣମାନେ ଆଉ ଯଦି କଣ୍ଟିନ୍ୟୁ ମଦ ପିଉଛନ୍ତି, ମଦ ପିଇ ପିଇ ରହୁଛନ୍ତି, ନିଜ ଜୀବନକୁ ନଷ୍ଟ କରୁଛନ୍ତି, ତାହେଲେ କେବେ ବି ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ସ୍ୱର୍ଗ ଯିବେ, ସ୍ୱର୍ଗ ରାଜ୍ୟକୁ କେବେ ଯିବେ ନାହିଁ। ଆପଣମାନେ ନର୍କରେ ଭୋଗିଯିବେ। ସେଥିପାଇଁ ଯେଉଁ ଟୁରୁକ ସାର୍ ଯାହା କହିଛନ୍ତି ସେ ରାଇଟ୍ କଥା କହିଛନ୍ତି ଯେ ଆଉ ମଦ ପିଇକି ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ, ଆଉ ବ୍ୟଭିଚାର କରିକି ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ସ୍ୱର୍ଗକୁ ଯିବେ କିନ୍ତୁ ସିଆଡ଼େ ଯିବେ ନାହିଁ। କାହିଁକିନା ସ୍ୱର୍ଗ ଏମିତି ପବିତ୍ର ସ୍ଥାନ ଅଟେ ଯେ ସେ ଈଶ୍ୱର ଆଉ ଏହି ସାରା ଜଗତ ସୃଷ୍ଟିକର୍ତ୍ତା ସେ ସ୍ୱର୍ଗ ରାଜ୍ୟରେ ଅଛନ୍ତି। ସେ ସ୍ୱର୍ଗ ରାଜ୍ୟକୁ ଯେଉଁମାନେ ଆଉ ପ୍ରଭୁଙ୍କ ପରି ଆଚରଣ, ପ୍ରଭୁଙ୍କ ପରି ଆଉ ଚାଲିଚଳନ, ପ୍ରଭୁଙ୍କ ପରି ଯେଉଁ ଆଉ ଏହି ପ୍ରକାରେ ବାକ୍ୟ ଶିଖନ୍ତି, ଆଉ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଯାହା ବାକ୍ୟ କହିଛନ୍ତି ସେ ବିଷୟ ଯେଉଁମାନେ ପାଳନ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ଯେଉଁ ମଦ ପିଇକି ଅନେକ ଆଉ ଚର୍ଚ୍ଚକୁ ଯାଆନ୍ତି ସେମାନେ ଯିବେ ନାହିଁ, ବ୍ୟଭିଚାର କରିକି ସେମାନେ ଯିବେ ନାହିଁ, ଆଉ ଦୁଇଟା ରଖିକି ମଧ୍ୟ ଯେତେବେଳେ ଝଗଡ଼ା ଝାଟି ପରସ୍ପର ପ୍ରତି ଅନେକ ବାଦବିଘ୍ନ ରହିଛି ସେମାନେ ବି ଯିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଏଠି କୁହାଯାଉଅଛି ଆଉ ଏହି ପ୍ରକାରେ କୁହାଯାଉଛି, ଶେଷରେ ତା ସର୍ପ ପରି କାମୁଡ଼ୁ, କାଳ ସର୍ପ ତୁଲ୍ୟ ଦଂଶନ କରେ। ଦେଖନ୍ତୁ, ଆପଣମାନେ ମଦ ପିଉଛନ୍ତି ଆଉ ପିଉଛନ୍ତି ପିଉଛନ୍ତି ପିଉଛନ୍ତି, ନିଜର ହାତ ଗୋଡ଼ ଶରୀର ପୁରା କ୍ଷୟ ପାଏ ଆଉ ଫୁଲିଯାଏ, ଶୁଖିଯାଏ। ଏହି ପ୍ରକାରେ ଶୁଖିକି କ'ଣ ହୁଏ ଆଉ ଶେଷରେ କ'ଣ ହୁଏ? ସର୍ପ କାମୁଡ଼େ। ଏହି ପ୍ରକାରେ ମଦରେ ଅନେକ ଶୈତାନ ଅଛି, ସର୍ପ ଅଛି, ସର୍ପ ହେଉଛି ଶୈତାନ ଅଛି। ଆଉ ମଦରେ ଭଲ କଥାବାର୍ତ୍ତା ବାରେ ନାହିଁ, ମାନେ ଖରାପ କଥାବାର୍ତ୍ତା ବାରେ। ଆଉ ସେହି ପ୍ରକାରେ ମଦ ଯେଉଁମାନେ ପିଇ ପିଇ ଆସୁଛନ୍ତି ସେମାନେ ଶେଷରେ ହଠାତ୍ ମରିଯିବେ ଆଉ ଲୋକମାନେ ଛାନିଆ ହେବେ, କେମିତି ମରିଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାରେ ଆଉ ବାକ୍ୟ ଆମମାନଙ୍କୁ କହୁଛି ଯେ ଟୁରୁକ ସାର୍ ଭୁଲ କହିନାହାନ୍ତି, ସେ ରାଇଟ୍ କହିଛନ୍ତି। ଏହି ଫିରୋଜ ଗୋଟେ ଆଉ ତାହାଙ୍କୁ ଆଉ ଭୁଲ ବୋଲି ଦୋଷୀ ବୋଲିକି ଯେପରି ପ୍ରମାଣିତ କରୁଛନ୍ତି, ସେହି ପ୍ରକାର ନୁହେଁ, ଶୈତାନର ଜାଲରେ ଥାଇକି ଏ ପ୍ରକାରେ ପରୀକ୍ଷିତ କରୁଛନ୍ତି। ସେ ମଧ୍ୟ ଦୁଇଟା ସ୍ତ୍ରୀ କରିଅଛନ୍ତି, ଯଦି ସେ ଭଲ ରହିବ ଆଉ ସେ ସ୍ୱର୍ଗକୁ ଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏହି ପ୍ରକାରେ ବାକ୍ୟ ଆମମାନଙ୍କୁ କହିଥାଏ। ଆଉ ଏ ତଳେ ପଦରେ ଯେଉଁ ବିଷୟ ଲେଖା ଅଛି ଦେଖନ୍ତୁ, ତୁମ୍ଭର ଚକ୍ଷୁ ବିପରୀତ ବିଷୟ ଦେଖିବ, ତୁମ୍ଭ ହୃଦୟ କୁଟିଳ କଥା କହିବ। ଆମର ଚକ୍ଷୁ ଆଉ ମଦ ପିଇଲେ ଆଉ ଏହି ପ୍ରକାରେ ଠିକ୍ ଦେଖାଯାଏ ନାହିଁ, ଏ ପ୍ରକାରେ ଘୁରିଯିବ ଆଉ ଯାହା ଦେଖିବ ଗଛ ଘୁରିବ, ସବୁ କିଛି ଘୁରିବ। ଆପଣମାନେ କୁଟିଳ କଥା କହିବେ, ଲୋକମାନଙ୍କୁ ମାରା ପିଟା, ଭଲ ଲୋକକୁ ଚିହ୍ନି ପାରିବେ ନାହିଁ, ଅନେକ ପ୍ରକାର ଆଉ ଏହି ପ୍ରକାର ଅବର୍ଜନ ଜିନିଷ ଆପଣମାନେ କହିବାକୁ ଲାଗିବେ, ଅନ୍ୟ ଲୋକମାନଙ୍କୁ ଅନେକ ଖରାପ କଥା କହିବାକୁ ଲାଗିବେ। ସେଥିପାଇଁ ଶାସ୍ତ୍ର କହେ ତ ମଦ ପିଇଲେ ସ୍ୱର୍ଗକୁ ଯିବ ନାହିଁ, କିନ୍ତୁ ଚର୍ଚ୍ଚକୁ ଯାଉଛ, ମଦ ପିଇ ମାତାଲ ହେଇକି ମଧ୍ୟ ଚର୍ଚ୍ଚରେ ବସନ୍ତି, କିନ୍ତୁ ସ୍ୱର୍ଗରାଜ କେବେ ଯିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାରେ ଯେଉଁ ଟୁରୁକ ସାର୍ ଯାହା କହିଥିଲେ ଆଉ ସେହି କଥା ସତ୍ୟ ଅଟେ। କିନ୍ତୁ ଏହି ଯେଉଁ ଫିରୋଜ ଗୋଟେ ବ୍ୟକ୍ତି ଆଉ ନିଜକୁ ଜ୍ଞାନ ବୋଲି ଭାବିକି ଆଉ ସେହି ବ୍ୟକ୍ତି ଅନେକ ଆଉ ଟୁରୁକ ସାର୍କୁ ଅପମାନ କରୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ନିଶ୍ଚିତ ମୋ ସହିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।